ଭଦ୍ରକ ଜିଲ୍ଲା ଧାମନଗରରେ ଅତିବାହିତ କରିଥିବା ରେଭ ଓ କପାଳି ଟେଙ୍ଗୁଟି ନଦୀରେ ବନ୍ୟା ଜଳ ମାଡ଼ିଯିବାରୁ ଗଢ଼ିଆଳି ଓ ଅସୁରାଳି, ଫତେଶପୁର, ଖୋଟୋର ଏବଂ ବାଇଆଡିହି ପଞ୍ଚାୟତର ବହୁତ ଗୁଡ଼ିଏ ଗାଁରେ ବନ୍ୟା ଜଳ ପଶି ବହୁତ ଜନଜୀବନ ନଷ୍ଟ କରିବା ସହିତ ଶହ ଶହ ଏକର ଚାଷ ଜମିରେ ପାଣି ପଶି ଫଳରେ ଚାଷ ନଷ୍ଟ ହୋଇଥିବାରୁ ଚାଷୀମାନେ ଭାଙ୍ଗି ପଡ଼ିଛନ୍ତି। ଋଣ ଆଣି ଚାଷ କରୁଥିବାରୁ କେମିତି ସୁଝିବେ ତାହା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ବାବୁଲ ବେହେରା, ଗ୍ରାମ ଦିନାଜପୁର, ଫତେପୁର ପଞ୍ଚାୟତ।
କ'ଣ ହୋଇଛି ଆପଣଙ୍କର ସମସ୍ୟା?
ସମସ୍ୟା, ଯେତେବେଳେ ଚାଷ କରିବା ଟାଇମ୍ରେ ତ ଆପଣଙ୍କର ଦେଖିଲେ ବର୍ଷା ହେଲାନି ଆଉ ପାଣିର ସମସ୍ୟା ରହିଲା। ତାପରେ ଆମେ ମଟର ଫଟର ପକେଇକିନି ଏମିତି ଭାଗ ବଖରା ଜମି 2-3 ଏକର ଚାଷ କରିଥିଲୁ। ଆଉ ବେଉଷଣ ସାରିଲା ପରେ ଏଇ ଦେଖିଲେ ବନ୍ୟା ପରେ ବନ୍ୟା ଆସିକି ଚାଷ ନଷ୍ଟ ହେଇଗଲା।
ଚାଷ ପାଇଁ କିଛି ଋଣ ଆଣିଥିଲେ?
ଆଣିଥିଲି ସୋସାଇଟିରୁ।
କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ଆମେ ସରକାରଙ୍କୁ ଦାବି କରୁଛୁ କି ଋଣ ଛାଡ଼ ହଉ, ହେଲେ ଆମେ ଖୁସି ହବୁ ଆଉ।
ପରିଚୟ ହେଉଛି ରଥଧର ସାମଲ।
କେଉଁ ପଞ୍ଚାୟତ?
ଫତେପୁର ପଞ୍ଚାୟତ।
କ'ଣ ଆପଣଙ୍କର ସମସ୍ୟା କ'ଣ?
ସମସ୍ୟା କ'ଣ, ଏଇ ଚାଷ ବିଷୟରେ। ପମ୍ପ ଫମ୍ପ ପକେଇକି ଚାଷ କରୁଥିଲୁ, ବର୍ଷା ବର୍ଷି ହେଲା ନାହିଁ। ପମ୍ପ ପକେଇକି ଚାଷ କରୁଥିଲୁ, ବହୁତ କଷ୍ଟରେ ଚାଷ ହେଇଛି। ତାପରେ ଏଇ ଯେଉଁ ଲଗାତାର ବର୍ଷା 8 ଦିନ ଖଣ୍ଡେ ହେଲା, 8 ଦିନ ପରେ ବର୍ତ୍ତମାନ ରେଭ କପାଳି ପାଣି ବନ୍ୟା ହେଇଗଲା, ଚାଷ ନଷ୍ଟ ହେବାକୁ ବସିଛି।
କେତେ କ'ଣ ଚାଷ କରିଥିଲେ ଆପଣ?
ଚାଷ କରିଥିଲୁ 4 ଏକର।
ସରକାର ଠାରୁ କିଛି ଋଣ ନେଇଥିଲେ?
ହଁ, ସରକାରଠୁ ଋଣ ଆଣିକି ଚାଷ କରିଥିଲୁ।
କ'ଣ ବର୍ତ୍ତମାନ କହିବା ପାଇଁ ଚାହୁଁଛନ୍ତି ସରକାର?
ସରକାର କହିବା ପାଇଁ ଚାହୁଁଛି, ସରକାର ଆମ କଥା କିଛି ବୁଝିବେ। ସରକାରଠୁ ଋଣ ଆଣିଛି, ଋଣ କେମିତି ଛାଡ଼ ହେବ।
ସରକାର ଋଣ ଛାଡ଼ କଲେ ଆପଣ କିଛି ସାହାଯ୍ୟ
ସହାୟତା ପାଇମୁ ଆଉ।
ଶ୍ରୀଧର ସାମଲ।
କେଉଁ ପଞ୍ଚାୟତ ଇଏ?
ଫତେପୁର ପଞ୍ଚାୟତ।
ଗାଁ ନା?
ଗାଁ ନାଁ ଦିନାଜପୁର।
କ'ଣ ଆପଣଙ୍କ ସମସ୍ୟା କ'ଣ ହୋଇଛି?
ସମସ୍ୟା କ'ଣ କରିବୁ, ଏଇ ତ ଚାଷ କରିଥିଲୁ, 2-3 ମାଣେ ପମ୍ପ ସେଟ୍ ପକେଇକି ଚାଷ କରିଥିଲୁ। ବନ୍ୟା ନା ବର୍ଷା ହେଲାନି, ନ ସେ ଜମି ଶୁଖିଲା ରହିଲା। ଆଉ ଜମି ଚାଷ ପମ୍ପ ସେଟ୍ ପକେଇକି ଚାଷ କରିଥିଲୁ, ସାର ମସଲା ସବୁ ପକେଇଥିଲୁ। ଆଉ ଏଗୁଡ଼ା ବର୍ତ୍ତମାନ ଚାଷ ସବୁ ଯାଇଛି, ପାଣିର ବନ୍ୟା ହେଇକି ବୁଡ଼ିଗଲାଣି ସବୁ।
ପାଖାପାଖିରେ କେଉଁ ନଦୀ ଅଛି?
ଆଖପାଖରେ ଆମ ରେଭ ଅଛି, କପାଳି ଅଛି, ଏପଟେ ଗେଙ୍ଗୁଟି ଅଛି, ନଈ ଅଛି, ସବୁ ବୁଡ଼ିକି ବନ୍ୟା ଏକର ବର୍ତ୍ତମାନ ଘେରି ରହିଛୁ ଏବେ।
କେତେ ଏକର ଚାଷ କରିଥିଲେ?
ଜମି ମୁଁ 4 ଏକର କରିଥିଲି ଚାଷ।
ଋଣ ଆଣିଥିଲେ କି ସରକାରଙ୍କ?
ଋଣ ଆଣିଥିଲି ଆଜ୍ଞା, ଋଣ ଆଣିଥିଲି। କ'ଣ କେମିତି ପରିଶୋଧ କରିବି ମୁଁ ବି ଠିକ୍ କରିପାରୁନି।
ଋଣ ଆଣିଥିଲେ, ଯେଉଁ ଚାଷ ତ ବର୍ତ୍ତମାନ ନଷ୍ଟ ହେଇଗଲାଣି ସମ୍ପୂର୍ଣ୍ଣ। ଆମେ ଦେଖିବାକୁ ପାଉଛୁ ଏଠି ଚାଷ ନଷ୍ଟ ହେଇଗଲାଣି।
ଆଜ୍ଞା।
ଋଣ ଆଣିଥିଲେ, ସରକାରଙ୍କୁ କେମିତି କ'ଣ ସୁଝିବେ?
କ'ଣ କରିବୁ ଆଜ୍ଞା, ସେଇଟା ଆଉ ଆମେ ତ କିଛି ଚିନ୍ତା କରୁ, କେମିତି କ'ଣ କରିବୁ, ଆମେ ତ ମରିଯିବୁ ଜଣା ହେଲାଣି, ଆଉ ବାଟ କାହିଁ ଆମର।
ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବି, ସରକାର ତାଙ୍କର କ'ଣ କେମିତି କ'ଣ କରିବେ, ଆମକୁ ଉଦ୍ଧାର କରିବେ କି ତାକୁ ମାରିଦେବେ, ଆମେ କ'ଣ କରିବୁ, ଆମର ଆଉ କିଛି କର୍ତ୍ତବ୍ୟ ନାହିଁ।
ସରକାର
ଗ୍ରାମ ନାଁ ଦିନାଜପୁର, ଫତେପୁର ପଞ୍ଚାୟତ ପାଖରେ ପ୍ରବାହିତ ରେଭ ନଦୀ।
କ'ଣ ସମସ୍ୟା?
ସମସ୍ୟା ହେଉଛି ଏଇଆ ଯେ ଆମେ ବର୍ଷା ହେଲା ତ, ବର୍ଷା ହେଉନଥିଲା, ମରୁଡ଼ି ଲାଗି ରହିଥିଲା। ସେଥିରେ ଆମେ ଡିଜେଲ ପମ୍ପ ପକେଇକି ପଇସା ଖର୍ଚ୍ଚ କରିକି ଚାଷ କରିଥିଲୁ। ବର୍ତ୍ତମାନ ଅସମୟରେ ବନ୍ୟା, ରେଭ ନଦୀ ପୁରା ଉଛୁଳି ରହିଛି, ରାସ୍ତାଘାଟ ଉଛୁଳିଛି। ଆଉ ଯେଉଁ ଚାଷ କରିଥିଲୁ, ଋଣ ବି ଗଭର୍ଣ୍ଣମେଣ୍ଟରୁ ଆଣିଥିଲୁ, ଋଣ ଶୁଝିବା ପାଇଁ ବର୍ତ୍ତମାନ ଆମେ ନିରୁପାୟ। ଯଦି ସରକାର ଆମକୁ କିଛି ଋଣ ବାବଦ ଛାଡ଼ କରିବେ ତ ତାହେଲେ ସଂସାର ବଞ୍ଚିବ, ନହେଲେ ଭାସିଗଲୁ।
ବର୍ଷା ଯୋଗୁଁ ବୈତରଣୀ ନଦୀ ବିପଦ ସଂକେତରେ ଥିଲାବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବହିଯାଇଥିବା ରେଭ, କପାଳି, ଗେଙ୍ଗୁଟି ନଦୀରେ ବନ୍ୟା ସୃଷ୍ଟି ହୋଇ ବହୁ ଗାଁରେ ପାଣି ପଶିଥିବା ବେଳେ ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୋଇଛି ଏବଂ କ୍ଷେତ ମଧ୍ୟ ନଷ୍ଟ ହୋଇଯାଇଛି। ଭଦ୍ରକ ଜିଲ୍ଲାରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହିତ ଜଗନ୍ନାଥ ବସନ୍ତିଆ, ସ୍ୱାଭିମାନ ଟିଭି।